ଟିଟିଲାଗଡ଼ କର୍ଣ୍ଣ ସମାଜ ପକ୍ଷରୁ ଶ୍ରୀ ଚିତ୍ରଗୁପ୍ତ ପୂଜା ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଡିଏଭି କଲେଜ ନିକଟବର୍ତ୍ତୀ ନୂତନ ନିର୍ମିତ ଚିତ୍ରଗୁପ୍ତ କଲ୍ୟାଣ ମଣ୍ଡପଠାରେ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଦେବଙ୍କ ପୂଜା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ କଳସ ଯାତ୍ରା, ତାପରେ ନୂତନ ନିର୍ମିତ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ଓ ନୂତନ କଲ୍ୟାଣ ମଣ୍ଡପଠାରେ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଦେବଙ୍କର ପୂଜା କରାଯାଇ ଏଥିରେ କର୍ଣ୍ଣ ସମାଜ ତଥା ଚିତ୍ରଗୁପ୍ତ ସେବା ସମିତି ସଭାପତି ଦୟାସାଗର ପଟ୍ଟନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ବହିଦାର, ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କାର୍ଯ୍ୟନିର୍ବାହୀ ସଦସ୍ୟ ସୀତାରାମ ପଟ୍ଟନାୟକ, ଚକ୍ରପାଣି ପଟ୍ଟନାୟକ, ଗୌରୀଶଙ୍କର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରଦୀପ ମହାନ୍ତି ଏବଂ ଅନ୍ୟାନ୍ୟଙ୍କ ସମେତ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ତାମ୍ବୁଲ ଗେମ୍, ମ୍ୟାଜିକ୍ ଚେୟାର, ମାଠିଆ ଭଙ୍ଗା, ମାଇଣ୍ଡ ଗେମ୍ ଏବଂ ଅନେକ ପ୍ରକାର ପ୍ରତିଯୋଗିତା କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବିଶେଷ ଭାବରେ ଚିତ୍ରଗୁପ୍ତ ସେବା ସମିତି ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପୂଜା ମହୋତ୍ସବ କାର୍ଯ୍ୟ ରୂପେ ସୋମନ କୁମାର ପଟ୍ଟନାୟକ ଓ ତାଙ୍କର ଧର୍ମପତ୍ନୀ ରଞ୍ଜିତା ମହାନ୍ତି ଦାୟିତ୍ୱ ନିର୍ବାହୀ କରି ଉତ୍ସାହର ସହିତ ପାଳନ କରିଥିଲେ। ସନ୍ଧ୍ୟା ସମୟରେ ସଂକୀର୍ତ୍ତନ ମଧ୍ୟ ହୋଇଥିଲା ଓ ଶେଷରେ ଭଗବାନ ଶ୍ରୀ ଚିତ୍ରଗୁପ୍ତଙ୍କ ପ୍ରତିମାଙ୍କ ବିସର୍ଜନ କରାଯାଇଥିଲା। ଏଥିରେ କର୍ଣ୍ଣ ସମାଜର ମହିଳା ପକ୍ଷରୁ ଏବଂ ପୁରୁଷ ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଉପସ୍ଥିତ ଥିଲେ।
ଆଉ କାର୍ଯ୍ୟକ୍ରମ କାଣା କାଣା ହେଇଥିଲା ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତୋଷ ମହାନ୍ତି, କରଣ ସମାଜ ସେକ୍ରେଟାରୀ। ଆଜି ଆମର ଯେଉଁ ଶ୍ରୀ ଚିତ୍ରଗୁପ୍ତ ପୂଜାଙ୍କ ଉପଲକ୍ଷେ ଆମର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆମ ନିଜ ନବନିର୍ମିତ କଲ୍ୟାଣ ମଣ୍ଡପରେ ଆମେ କରିଛୁ। ବହୁତ ଖୁସିର କଥା। ଆମେ ବିଗତ ବର୍ଷମାନଙ୍କରେ ଭଡ଼ା ନେଇକରି ଏଇ କାର୍ଯ୍ୟକ୍ରମ ଆମର ହେଉଥିଲା, ଧର୍ମଶାଳା ହୁଏ, ଅଲଗା ଜାଗାରେ ଆମେ କରୁଥିଲୁ। କିନ୍ତୁ ଏଥର ଖୁସିର ଖବର ଯେ ଆମର କଲ୍ୟାଣ ମଣ୍ଡପ ତିଆରି ହୋଇସାରିଛି ଆଉ ଆମ ନିଜ କଲ୍ୟାଣ ମଣ୍ଡପରେ ଆମର ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚିତ୍ରଗୁପ୍ତ ପୂଜା କରିଛୁ। ସେଥିପାଇଁ ମୁଁ ଆମର କରଣ ସମାଜର ସମସ୍ତ ମେମ୍ବର ଆଉ ତାଙ୍କର ପରିବାରବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର ଏଇ କାର୍ଯ୍ୟକ୍ରମରେ 100% ଯୋଗଦାନ କରିଥିବାରୁ। ଆଗାମୀ ଦିନମାନଙ୍କରେ ଆମର ସମାଜର ଉନ୍ନତି ପାଇଁ ସେମାନଙ୍କର ସହଯୋଗ ଆମେ ଲୋଡ଼ିବୁ ଆଉ ସେମାନେ କରିବେ ମଧ୍ୟ ମୋର ଆଶା ରହିଛି। ସେଥିପାଇଁ ଆମର ସମସ୍ତ ଏକ୍ଜିକ୍ୟୁଟିଭ୍ ମେମ୍ବର, ଆମର ସଭାପତି ସାର୍ ଆଉ ଆମର କରଣ ପରିବାର ସମସ୍ତଙ୍କୁ ମୋ ଆଉ ଥରେ ପୁନର୍ବାର ଅନୁରୋଧ, ଆଉ ସେମାନେ ଆସିକି ସହଯୋଗ କରନ୍ତୁ ଆଉ ସମାଜର ଉନ୍ନତି ପାଇଁ କାମ କରନ୍ତୁ। ଧନ୍ୟବାଦ।
ପରିଚୟ?
ମୋର ନାମ ରଞ୍ଜିତା ମହାନ୍ତି।
ଆଜି କାର୍ଯ୍ୟକ୍ରମ କାଣା ହେଇଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆଜି ଆମର ପବିତ୍ର ଚିତ୍ରଗୁପ୍ତ ପୂଜା ଥିଲା, ଯାହାକି ଆଜି ଆମର କରଣ ସମାଜଙ୍କର ମୁଖ୍ୟ ପର୍ବ। ଆଉ ସେଟା ଆମର ଅନୁଷ୍ଠିତ ହେଲା ଆମର ନୂଆ କଲ୍ୟାଣ ମଣ୍ଡପରେ। ଆଜି କଲ୍ୟାଣ ମଣ୍ଡପ ମାନେ ନୂତନ ଭାବରେ ପ୍ରତିଷ୍ଠା ହେଇଥିଲା ଏବଂ ସୁଚାରୁ ରୂପରେ ଆମର ପୂଜା ସମାହିତ ହେଇଥିଲା, ପୂଜା ଅର୍ଚ୍ଚନା ହେଇଥିଲା ଏବଂ ଛୋଟ ଛୁଆମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଇଥିଲା। ଆଉ ତା ସାଙ୍ଗରେ ସାଙ୍ଗରେ ଆମର ଅନ୍ନ ପ୍ରସାଦ ସେବନ ବି କରାଯାଇଥିଲା।
ଆପଣ କ'ଣ କାଣା ହେଇଥିଲେ ଏଇନେ?
ମୁଁ ଏଠାରେ ଧନ୍ୟବାଦ ଦେବି ଆମର ପୂଜ୍ୟାସ୍ପଦ ପ୍ରେସିଡେଣ୍ଟ ମହୋଦୟ ତଥା ଅନ୍ୟାନ୍ୟ।
କଳ୍ପନା ଦାସ ଆଉ ଆମ ଘର ନେହେରୁ ନଗର, ଟିଟିଲାଗଡ଼। ହେଲା ଯେ ମୁଇଁ ତାମାନେ ଏଇଟା ବହୁତ ବର୍ଷ ହେଲାନ ଟିଟିଲାଗଡ଼େ ମୁଇଁ ସବୁ ବର୍ଷ ମୁଇଁ ଆସୁଛେ, କିନ୍ତୁ ଆମେ କେବେ ଧର୍ମଶାଳାରେ, କେବେ ଅନ୍ୟ ଜାଗାରେ ଏନ୍ତା ଭଡ଼ା ନେଇକରି ଆମେ କରୁଥିଲୁ, କେବେ ହିନ୍ଦୀ ସ୍କୁଲରେ। ତ ଆଜି ଯେତେବେଳେ ଆମ ନିଜର ଜାଗାରେ ଏଇଟା କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ, ବୁଝିଲେ କି ନି? ଆଉ ସମସ୍ତଙ୍କୁ ଛୁଆମାନଙ୍କର ବି ପ୍ରତିଯୋଗିତା ଆମେ କରୁଛୁ ହେଲା ଇନ। ତାପରେ ଫେର୍ ଇନ ସମସ୍ତେ ଲେଡ଼ିଜ୍ ମାନେ ଯେନ୍ ଆସିଛନ୍, ହସି ଖୁସି କରି ମଜଲିସ୍ କରୁଛନ୍, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ।
ଧନ୍ୟବାଦ। ଆପଣଙ୍କର ପରିଚୟ କ'ଣ?
ମୋର ନାଁ ଦୟାସାଗର ପଟ୍ଟନାୟକ। ମୁଇଁ ଟିଟିଲାଗଡ଼ କରଣ ସମାଜର ସଭାପତି। ଆଉ
ଆଜି କାର୍ଯ୍ୟକ୍ରମ
କାଣା ହେଇଥିଲା ଆଜ୍ଞା?
ଆଜି କାର୍ଯ୍ୟକ୍ରମ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ଭଗବାନଙ୍କର ଆଜି ପୂଜା ଉତ୍ସବ ଥିଲା। ଆଉ ଏ ଉତ୍ସବକେ ଆମେ ବହୁତ ଧୁମଧାମରେ ଆମର ନିଜସ୍ୱ କଲ୍ୟାଣ ମଣ୍ଡପରେ ପ୍ରଥମ ଥର ଲାଗି, ପ୍ରଥମ ବର୍ଷ ଏଥର ଆମେ ନିଜର ଜାଗାରେ କରିଛୁ। ଆଉ ସେଥିର୍ଲାଗି ସମସ୍ତେ ଉତ୍ସାହିତ ଥିବାର ମୁଇଁ ଅନୁଭବ କରୁଛେ। ଆଉ ବହୁତ ପରିମାଣରେ ବି ସମସ୍ତେ ଯୋଗଦାନ କରିଛନ୍ତି ଖୁସିରେ। ଆଉ ଆମର କିଛିଟା କାର୍ଯ୍ୟକ୍ରମ ଥିଲା ଛୁଆମାନଙ୍କର ମନୋରଞ୍ଜନ ଲାଗି, ମହିଳାମାନଙ୍କର ମନୋରଞ୍ଜନ ଲାଗି କିଛିଟା କାର୍ଯ୍ୟକ୍ରମ ଅଛି, ଯେନ୍ଟା ବର୍ତ୍ତମାନ ବି ଚାଲିଛେ। ଆଉ ଅନ୍ନପ୍ରସାଦ ବି ଆମର ହେଇଥିଲା। ଏସବୁ କାର୍ଯ୍ୟକ୍ରମ ଆମର ଥିଲା। ଆଉ
ସମସ୍ତେ ଖୁସି ଅଛନ୍ତି?
ହଁ, ମୁଇଁ ଯାହା ଅନୁଭବ କରୁଛେଁ, ଦେଖୁଛେଁ, ସମସ୍ତେ ଖୁସି ଅଛନ୍। କାହିଁକି?
ମାନେ ପ୍ରାୟ ସମସ୍ତ ପରିବାର ଉପସ୍ଥିତ ହେଇଛନ୍। ସେଥିଲାଗି ମୁଇଁ ଅନୁଭବ କରୁଛେ, ନିଶ୍ଚିତ ଭାବରେ ସେମାନେ ଖୁସି ଥିବାରୁ ଆସିଛନ୍। ଏତ୍କି ଦୂର ରାସ୍ତା ହେଲେ ବି ସେମାନେ ଆସିଛନ୍।
ଧନ୍ୟବାଦ ସାର୍।
ଟିଟଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।